ଗୋଟେ ଛୋଟ ଜିନିଷ କହିବା ପାଇଁ ଚାହିଁବି ସରକାରକୁ, ଏଇଟା ଅପିଲ ମୋର।
ଏଇ କଥାଟାକୁ ମୋ ମତରେ ମଞ୍ଜୁ ଅଭିନେତା, ସନ୍ଦେଶା ଆଗେଇ ନେଉଛନ୍ତି, ମୁଁ ତାକୁ ସମର୍ଥନ କରୁଛି।
ଗୋଟେ ରିଜନର ଆର୍ଟ ଆଣ୍ଡ କଲଚରକୁ ପ୍ରେଜେଣ୍ଟ କରିବାରେ ସିନେମା ଗୋଟେ ବହୁତ ବଡ଼ ମାଧ୍ୟମ ଆଉ ଗୋଟେ ବହୁତ ପାୱାରଫୁଲ୍ ମିଡ଼ିୟମ୍ ମୁଁ କହିବି। ଆପଣ ଅଲଗା ଯେତେ ରିଜନାଲ୍ ଇଣ୍ଡଷ୍ଟ୍ରିଜ୍ ନେଇଯାଆନ୍ତୁ, ଯେଉଁମାନେ ସବୁ ଭଲ ମାନେ ଆମଠୁ ବେଟର ପୋଜିସନ୍ ଅଛନ୍ତି, be it Telugu industry, Tamil industry, Malayali, Bengali, Marathi industry ନେଇଯାଆନ୍ତୁ, ପଞ୍ଜାବୀ ଇଣ୍ଡଷ୍ଟ୍ରି ନେଇଯାଆନ୍ତୁ, ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇସାରିଛି ତାଙ୍କ ସିନେମା ମାଧ୍ୟମରୁ।
ସିନେମା ହଲ୍ 314ଟା ହେଲେ ଏ ଆନ୍ଦୋଳନ ସିନେମା ଭଲ ହେଉଛି, ସିନେମା ଭଲ ହେଲେ ପ୍ରଡ୍ୟୁସର କିଛି ପଇସା ପାଇବ। ତେଣୁ ଆମ କଳାକାରଠୁ ଆରମ୍ଭ କରି ଟେକ୍ନିସିଆନଠୁ ଆରମ୍ଭ କରି ସ୍ପଟ୍ ବୟ ପର୍ଯ୍ୟନ୍ତ ତାଙ୍କ ମଜୁରୀ ତାଙ୍କ
ତ ସେଇଥିପାଇଁ ମୁଁ ସରକାରକୁ ଗୋଟେ ଅପିଲ କରିବି କି ଖାଲି ଗୋଟେ ସିନେମା ଇଣ୍ଡଷ୍ଟ୍ରି ନୁହଁ, ଏଇଟା ଗୋଟେ ଶିଳ୍ପଟେ ବଞ୍ଚିଲେ ଗଭର୍ଣ୍ଣମେଣ୍ଟକୁ ବି ରେଭିନ୍ୟୁ ମିଳିବ, ବହୁତ ଲୋକଙ୍କର ଜୀବିକା ଏଥିରୁ ଅର୍ଜନ ହେଉଛି, ତ ସେଇଟା ଗୋଟେ ବଞ୍ଚିବ। ତ it's ecological system, ଗୋଟେ ଇଣ୍ଡଷ୍ଟ୍ରି ଗୋଟେ କ୍ରିଏଟ୍ ହେବ ପ୍ରପରଲି।
ବିବାଦ କିଛି ନାହିଁ, ଘର ଭିତରେ ଚଳିଯିବେ।
ଆମର ଏଇଠି ତ ଏକ ତ ପ୍ରଥମ ରାଜ୍ୟରେ ଆମର number of halls, number of theatres ଏତେ କମ୍ ଅଛି।
ରହିଲେ ଠିକ୍ ଠାକ୍ ହୁଅନ୍ତା ବିବାଦ କିଛି ବିବାଦ ନାହିଁ।
ତା ଭିତରେ ଯଦି ଆମେ ଇଷ୍ଟର୍ଣ୍ଣ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା ଏଇସବୁ ଝଗଡ଼ା ହେଇକି ଯଦି ଫିଲ୍ମକୁ ଅଟକାଯିବ ପ୍ରଦର୍ଶନ କରିବାରୁ, ତାହେଲେ ଏଇଟା ଗୋଟେ ଆଣ୍ଟି କନଷ୍ଟିଟ୍ୟୁସନାଲ ଜିନିଷ ମୁଁ କହିବି।
ସରକାର ତରଫରୁ ବର୍ତ୍ତମାନ କଥା ହେଉଛି ସିଟ୍ ଦେବା ବାବଦରେ ସ୍ୱର କୋଉଠି କରୁଥିଲେ ଯେ ସିନେମା ହଲ୍ ଅଧିକା ହେଲେ ଏବେ ବର୍ତ୍ତମାନ 50ଟା ସିନେମା ହଲ୍ ଅଛି, ନିଜ ନିଜର କାର୍ଯ୍ୟ ଯେଉଁ ସିନେମା ସେଇ ସିନେମା ପାଖରେ ଆଗେଇ ମୋ ମତରେ ସିନେମା ହଲ୍ 324ଟା ଯଦି ହେଇଯିବ, ତାହେଲେ ଆପଣ ସିନେମା ହଲ୍ ଦେଖିବାକୁ ମାତ୍ର ସମସ୍ତେ
ଆଜି ୱେଷ୍ଟର୍ଣ୍ଣ ଓଡ଼ିଶାରେ ସେମାନେ କିଛି ଜଣ ମିଶିକି ପୋଷ୍ଟର ଚିରିକି ଧାରଣା ଦେଲେ, ଫିଲ୍ମକୁ ରିଲିଜ୍ କରେଇ ଦେଲେନି ଥିଏଟର୍ସରେ, ଲୋକଙ୍କୁ ଧମକେଇଲେ, ଥିଏଟର ଓନର୍ସକୁ ଧମକେଇଲେ। ଯଦି ଆ ଏଗେନ୍ଷ୍ଟ ପଦକ୍ଷେପ ନ ନିଆଯିବ, କାଲିକୁ ପ୍ରତି ଏରିଆରେ ସମସ୍ତେ ଜଣେ ଜଣେ ବାହାରିକି ଏମିତି ବିଭିନ୍ନ ଆମର ଏଠିକାର ଆକ୍ସେଣ୍ଟ ଅଲଗା, ଆମର ଡାଇଲେକ୍ଟ ଅଲଗା, ତ ସେମାନେ ଷ୍ଟାର୍ଟ କରିଦେବେ ଏସବୁ ଜିନିଷ କରିବା, ଯେଉଁଟାକି ଅଗେନ୍ ଆଣ୍ଟି କନଷ୍ଟିଟ୍ୟୁସନାଲ। ଫାର୍ଷ୍ଟ ତ ଗଭର୍ଣ୍ଣମେଣ୍ଟର ସେଇ ଗୋଟେ ପଦକ୍ଷେପ ନେବା ଦରକାର କି ଆଗକୁ ଯେଉଁ ବି ସିନେମା ରିଲିଜ୍ ହେବାକୁ ଯାଉଛି, ତ ସେଇ ସିନେମାକୁ ପ୍ରୋଟେକ୍ସନ୍ କେମିତି ପ୍ରପର ମିଳୁ, ଯେମିତି ଏଭଳିଆ ଅନଫର୍ଚୁନେଟ୍ ଇନସିଡେଣ୍ଟ ନ ହଉ।
ଗୋଟେ ବ୍ଲକରେ ମଲ୍ଟିପ୍ଲେକ୍ସ ହବ, 200 300 ଦୋକାନ ହବ, ବଡ଼ ପୂଜା ମଣ୍ଡପ ରହିବ, ତା ମଧ୍ୟରେ 200 ସିଟ୍ ସିନେମା ହଲ୍ କେତେ ଲୋକ 200 2 4 ବର୍ଷ ରୋଜଗାର ପାଇବ, କଲ୍ୟାଣ ମଧ୍ୟ ଚାଲିବ ଏବଂ ସିନେମା ହଲ୍ ଚାଲିବ।
ଆଉ ଗୋଟେ ଜିନିଷ ସରକାରକୁ ଏଇଟା ଅପିଲ ଯେ ପ୍ରତି ବ୍ଲକରେ ଗୋଟେ ଗୋଟେ ସିନେମା ଥିଏଟର ହଉ। ତାପରେ ଆଉ ଗୋଟେ ଜିନିଷ, ଆମର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଉପରେ କାମ ହଉ, ଯେମିତି ଗୋଟେ ପ୍ରପର ଅଥରିଟି, ରେଗୁଲେଟରୀ ବଡି ଗୋଟେ ହଉ, ଯେଉଁଟାକି ଆମ ପ୍ରପର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଗୋଟେ ଠିକ୍ ହେବ। କାରଣ ଦେଖନ୍ତୁ, ଯଦି ପ୍ରଡ୍ୟୁସର ଟାଇମ୍ରେ ନ ପଇସା ପାଇଲା, ତାହେଲେ ଆଗକୁ ସେ ସିନେମା କରିବା ଭାରି କଷ୍ଟ ହେଇଯାଉଛି।
ଏବଂ ଆମେ ସିନେମା ଦେଖିବା ପାଇଁ ସୁଯୋଗ ଏବେ କୌଣସି ଜଗନ୍ନାଥ କିମ୍ବା ଗୋଟେ ପିରିୟଡ଼ରେ ମୋର ମନେ ଅଛି, ଯାହାକୁ ଦେଖିବା ପାଇଁ ଆସିଥିଲେ
ସବୁ ପ୍ରଡ୍ୟୁସର୍ସ ମାନେ ମିଶିକି ଆସିବା କଥା, ଯେମିତି ସନ୍ଲି ସାଇ ଇନିସିଏଟିଭଟା ନେଇଛନ୍ତି। କାଲି ବି କିଛି ଜଣ ପ୍ରଡ୍ୟୁସର୍ସ ଆସିଥିଲେ, ଆଗକୁ ବି I M sure ଆହୁରି ବହୁତ ଜଣ ପ୍ରଡ୍ୟୁସର୍ସ ମାନେ ଆସିକି ଜଡ଼ିତ ହେବେ, because end of the day ତାଙ୍କର କ'ଣ ମାନେ ପୁରା ଏଣ୍ଟାୟାର ଇଣ୍ଡଷ୍ଟ୍ରିର ବେନିଫିଟ୍ ହେବ।
ସ୍ୱର୍ଗୀୟ ଶରତ ପୁନେଇ ହୁଅନ୍ତୁ କି ଶ୍ରୀରାମ ପଣ୍ଡା ହୁଅନ୍ତୁ, ଉତ୍ତମ ମହାନ୍ତି ହୁଅନ୍ତୁ, ବିଜୟ ମହାନ୍ତି ହୁଅନ୍ତୁ କି ସାଧୁ ମେହେର ହୁଅନ୍ତୁ, ଆମେ ସିନେମା ହଲରେ
ସମସ୍ତେ ବେନିଫିଟ୍ ପାଇଲେ ସେମାନେ ବି ବେନିଫିଟ୍ ପାଇବେ। ଗୋଟେ ପ୍ରଡ୍ୟୁସର ଟାଇମ୍ରେ ପଇସା ପାଇଲେ ଗୋଟେ ଶିଳ୍ପଟେ ବନିବ ପ୍ରପର, ଆହୁରି ଅଧିକ ଲୋକ ଆସିବେ ଇନଭେଷ୍ଟମେଣ୍ଟ କରିବା ପାଇଁ। ଯଦି ମୁଁ ଗୋଟେ ବିଜନେସଟେ କ୍ରିଏଟ୍ କରିପାରିଲି, ଗୋଟେ ବିଜନେସ୍ ମଡ୍ୟୁଲଟେ କ୍ରିଏଟ୍ ହେଇପାରିଲା, ତାହେଲେ ଡେଫିନେଟଲି ଆହୁରି ଆଗକୁ ଅଲଗା ଲୋକ ଆସିବେ ଇନଭେଷ୍ଟ କରିବା ପାଇଁ ଓଡ଼ିଆ ସିନେମାରେ।
ଏଇ ଯୋଉ ସିନେମା ହଲରେ ଏଇ ଯୋଉ ଛୋଟ ଛୋଟ ଥିବା ହାତ ବନ୍ଧୁ ହାତର ଟିକେଟ୍ ଆଣୁ, ଅଦ୍ଭୁତ ଆନନ୍ଦ ଲାଗେ।